ପାରାଦୀପରୁ ଏଥର ବାପା ଡାକ୍ତର ଦାମୋଦର ରାଉତଙ୍କ ବଦଳରେ ପୁଅ ସମ୍ବିତ ରାଉତରାୟ ବିଜେଡ଼ି ଟିକଟରୁ ନିର୍ବାଚନ ଲଢ଼ୁଛନ୍ତି। ଏ ନେଇ ସିଧାସଳଖ ସମ୍ବିତ ରାଉତରାୟଙ୍କ ସହିତ ଆଲୋଚନା କରିବା। ତ ରାଉତରାୟ, ଆପଣଙ୍କୁ ପ୍ରଥମେ ଅଭିନନ୍ଦନ ଜଣାଉଛୁ ଏବଂ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ? ବର୍ତ୍ତମାନ କିଛି ସମୟ ପୂର୍ବରୁ ଦଳର ସଭାପତି ଘୋଷଣା କରିଛନ୍ତି।
ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ କରିବି ଏବଂ କୋଟି କୋଟି ପ୍ରଣାମ ମଧ୍ୟ କରୁଛି, କାରଣ ମୋ ଉପରେ ସେ ଆସ୍ଥା ପ୍ରକଟ କରିଛନ୍ତି। ଏ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଯାହା ଯାହା ଚାଲିଛି ଆପଣ ଦେଖୁଛନ୍ତି, ଏଭଳି ପରିସ୍ଥିତିରେ ସେ ଆସ୍ଥା ପ୍ରକଟ କରିଥିବାରୁ ମୁଁ କୋଟି କୋଟି ପ୍ରଣାମ କରୁଛି।
ସାରା ରାଜ୍ୟର ପାରାଦୀପ ନିର୍ବାଚନ ମଣ୍ଡଳୀ ଉପରେ ନଜର ଥିଲା ଏବଂ ଯେହେତୁ ବାପା ଆଉଟ୍, ପୁଅ ଇନ୍।
ବାପା କେଉଁଠି ଆଉଟ୍ ହୁଏନି କି ପୁଅ ଇନ୍ ହୁଏନି।
ବିଜୁ ଜନତା ଦଳ ଭିତରେ।
ହଁ, ସେଇଟା କହିବେ ନା ଆଉ। ତାହେଲେ ବାପାର ଧରର ପୁରା ପୁଅ, ତେଣୁ ଆଉଟ୍ ଇନ୍ ନଥାଏ। ବିଜୁ ଜନତା ଦଳ, ବିଜୁ ଜନତା ଦଳର ସଂଗଠନ ସେଠି ସୁଦୃଢ଼ ଥିଲା। ଅତୀତରେ ବାପା ନେତୃତ୍ୱ ନେଉଥିଲେ। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଆସ୍ଥା ପ୍ରକଟ କରୁଛନ୍ତି। ଆ ଦେହରେ କିଛି ଅସ୍ୱାଭାବିକ ଜିନିଷ ନାହିଁ।
ଗୋଟିଏ ଜିଲ୍ଲାରୁ ବାଲିକୁଦା ଏରସମାରୁ ବାପା ଭାରତୀୟ ଜନତା ପାର୍ଟି ଟିକଟରୁ ଲଢ଼ିବେ ଏବଂ ଆପଣ ପାରାଦୀପ, ଯାହା ବାପାଙ୍କର ଗଡ଼ ଥିଲା, ତ କେତେ ଟଫ୍ ରହିବ?
ଟଫ୍ ତ ରହିବନି, ଭାରି ଉତ୍କଣ୍ଠାପୂର୍ଣ୍ଣ ହେବ ଏବଂ ସାରା ରାଜ୍ୟ ଚାତକ ପରି ଚାହିଁବ ଏଠି ହେଉଛି କ'ଣ। ଏବଂ ଏଇଟା ହେଉଛି ଜଗତସିଂହପୁର ଜିଲ୍ଲାର ହେଉଛି ବୈଶିଷ୍ଟ୍ୟ। ଏଠି ରାଜନୀତିର ପେଣ୍ଠ ଜାଗା ସେଇଟା। ତେଣୁ ଅନେକ କିଛି ନୂତନ ଜିନିଷ ଦେଖିବେ ଆଗକୁ, ଯାହା କିଛି ହେବ ଭଲ ହେବ। କିନ୍ତୁ ଏତିକି କଥା ଆପଣ କହି ରହୁଛି, ସେଇଟା ଅତୀତରେ ବିଜୁ ଜନତା ଦଳ ଦୁର୍ଗ ଥିଲା, ଅଛି, ରହିବ ମଧ୍ୟ।
ଆପଣ ପ୍ରକୃତରେ ଯଦିଓ ଦୀର୍ଘ ଦିନ ଧରିକି ବାପା ସେଠୁ ପ୍ରତିନିଧିତ୍ୱ କରୁଥିଲେ ଏବଂ ବାପାଙ୍କର ଗୋଟେ କ୍ୟାମ୍ପେନିଂ ଷ୍ଟାଇଲ୍ ଅଲଗା ଥିଲା, ତ ସମ୍ବିତ ରାଉତରାୟଙ୍କର କ'ଣ ରହିବ କ୍ୟାମ୍ପେନିଂ ଷ୍ଟ୍ରାଟେଜି, କ୍ୟାମ୍ପେନିଂ ଷ୍ଟାଇଲ୍?
ଆଜ୍ଞା, ଅଭିମନ୍ୟୁ ଭଳି ଅର୍ଜୁନଠାରୁ ଶିଖିଲା ଭଳି ମୁଁ ବାପାଙ୍କଠାରୁ ଅନେକ କିଛି କ୍ୟାମ୍ପେନିଂ ଷ୍ଟାଇଲ୍ ଶିଖିଛି। ତା ଦେହରେ ମୁଁ ନୂତନ ଯୁଗର କ୍ୟାମ୍ପେନିଂ ଷ୍ଟାଇଲ୍ କିଛି ମିକ୍ସଅପ୍ କରିବି ଏବଂ ରେଜଲ୍ଟ ଆପଣ ଏପ୍ରିଲ 29 ତାରିଖ ପରେ ଦେଖିବେ।
ଗୋଟେ ଉତ୍କଣ୍ଠା ଯେଉଁ କଥା କହୁଥିଲେ ଯେ ଉତ୍କଣ୍ଠା ନିଶ୍ଚିତ ଭାବରେ ସାରା ରାଜ୍ୟରେ ମଧ୍ୟ ରହିଛି ଉତ୍କଣ୍ଠା। ତେବେ ଆପଣ କିଛି ଲାଗିବ, କିଛି ପ୍ରଭାବ ପଡ଼ିବ, ଯେହେତୁ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ବିରୁଦ୍ଧରେ ବାପା ବୁଲି ବୁଲି କ୍ୟାମ୍ପେନିଂ କରୁଛନ୍ତି ଏବଂ ଆପଣ ବିଜୁ ଜନତା ଦଳରୁ ପ୍ରାର୍ଥୀ ହେଉଛନ୍ତି ପାରାଦୀପ ନିର୍ବାଚନ ମଣ୍ଡଳୀରୁ?
ନାଇଁ, ଏଇଟା ହେଉଛି ଆଇଡ଼ିଓଲୋଜିର କଥା। ଓକେ, ଜନସାଧାରଣ ଭଲ ପାଆନ୍ତି, ପର୍ଟିକୁଲାରଲି ମୋ ଅଞ୍ଚଳର ପାରାଦୀପ ନିର୍ବାଚନ ମଣ୍ଡଳୀରେ ବିଜୁ ବାବୁଙ୍କୁ ବହୁତ ଭଲ ପାଆନ୍ତି ଏବଂ ନବୀନ ବାବୁଙ୍କୁ ମଧ୍ୟ ବହୁତ ଭଲ ପାଆନ୍ତି। ତ ତା ଦେହରେ ଯାହାଙ୍କର ମନ ଭିତରେ ଶଙ୍ଖ ଅଛି, ସେଠି କ୍ୟାମ୍ପେନିଂ ଷ୍ଟାଇଲ୍, ଦଳ ଫଳ ତା ଦେହରୁ କ'ଣ ମିଳିବ? ଲୋକ ପୁରା ସବୁ ନବୀନ ପଟ୍ଟନାୟକର, ଭାବିବାର କ'ଣ ଅଛି ଆ ଦେହରେ? ଆଉ ଆମେ କହିଲେ ଆମକୁ ଖାଲି ଦାୟିତ୍ୱ ଦିଆହେଇଛି ସେ ଜାଗାକୁ ଆଗକୁ ବଢ଼େଇ ନେବା ପାଇଁ। ଯେମିତି ଗୋଟେ ଟିମ୍ ଲିଡ଼ର ଗୋଟେ ସର୍ଟନ୍ ଏରିଆରେ ଗୋଟେ ଥାଆନ୍ତି, ଆମକୁ ସେଇ ଦାୟିତ୍ୱ। ଅଦରୱାଇଜ୍ ସବୁ ଲୋକ ପୁରା ନବୀନ ବାବୁଙ୍କର, ଆଉ ଭାବିବାର କ'ଣ ଅଛି ଆ ଦେହରେ? କିଛି ଟଫ୍ ହେବାର ନାହିଁ, କିଛି ଅସୁବିଧା ନାହିଁ।
ପ୍ରକୃତ ଶେଷ ପ୍ରତିକ୍ରିୟା, ଭାରତୀୟ ଜନତା ପାର୍ଟି ଓଡ଼ିଶାର ଭବିଷ୍ୟତ ଆପଣ କ'ଣ ଦେଖୁଛନ୍ତି?
କାହାର? ଭାରତୀୟ ଜନତା ପାର୍ଟିର?
ବିଜେପିର, ଯେହେତୁ ବର୍ତ୍ତମାନ ବିଜେଡ଼ିର ଆପଣ ପ୍ରାର୍ଥୀ ହେଇସାରିଛନ୍ତି।
ଦେଖନ୍ତୁ, ମୁଁ ଯାହା ଶିଖିଛି ସେ ଦୃଷ୍ଟିରୁ ମୁଁ କାହାକୁ ଛୋଟ କେବେ କରିନି ହେଲା, କିନ୍ତୁ ମୋ ନିଜକୁ ଯଥେଷ୍ଟ ବଡ଼ କରି ରଖିଛି ମୁଁ। ଭାରତୀୟ ଜନତା ପାର୍ଟିର ଭବିଷ୍ୟତ କ'ଣ ହେବ ସେମାନେ ନିଜେ ଜାଣିଛନ୍ତି। କେବଳ ମୁଁ ଏତିକି ଗୋଟେ କଥା ଜାଣେ, ଏଇଟା ହେଉଛି ଜଗନ୍ନାଥଙ୍କ ଦେଶ, ଏଇଟା ରାମ ରାମ ଏଠି ଚଳିବନି। କିନ୍ତୁ ବାକି ସେମାନଙ୍କୁ ମୋର ଶୁଭେଚ୍ଛା। କିନ୍ତୁ ଏଇଟା ବିଜୁ ଜନତା ଦଳ ଗଡ଼ ଥିଲା, ଅଛି, ରହିବ ମଧ୍ୟ ଓଡ଼ିଶା। ଆ ଦେହରେ କେହି ହଲଚଲ କରିପାରିବେନି। ପୁଣି ନବୀନ ପଟ୍ଟନାୟକ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବେ, ଆପଣ ଦେଖିବେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଉତରାୟ।